ଭଲରେ ଥିବ ଆଶା କରୁଛି, କାହିଁକି ନା ବର୍ତ୍ତମାନ ସମସ୍ତ ସମୟ ତ ବହୁତ ଖରାପ। ସେ ଯାହା ବି ହେଉ, ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅର୍ଥନୈତିକ ବିକାଶର, ଆମେ ଅଳ୍ପ କିଛି ଆଲୋଚନା କରିଥିଲେ ଜାତୀୟ ଆୟ, ମୁଣ୍ଡ ପିଛା ଆୟ ପର୍ଯ୍ୟନ୍ତ। ଆଜି ଆମେ ପିଲାମାନେ ସେଇ ଜାତୀୟ ଆୟ, ମୁଣ୍ଡ ପିଛା ଆୟ, ତୁମମାନଙ୍କର ମନେ ଥିବ, ଜାତୀୟ ଆୟ କହିଲେ ଆମେ କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ତଥା ବହିରାଗତ ଆୟକୁ ମିଶାଇ ଜାତୀୟ ଆୟ ନିର୍ଣ୍ଣୟ କରାଯାଏ। ସେହି ମୋଟ ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା, ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମର ମୁଣ୍ଡ ପିଛା ଆୟ ମିଳିଥାଏ। ତେଣୁ ତା ଦେହରେ ଦୁଇଟି ପ୍ରଶ୍ନ ସମସ୍ତଙ୍କୁ ପଚରାଯାଇଥିଲା। ପ୍ରଥମ ପ୍ରଶ୍ନ ପିଲାମାନେ ଥିଲା ଯେ କ'ଣ ନା, ଏ ପୃଥିବୀରେ ସବୁଠାରୁ ମାନେ ବଡ଼ ଅର୍ଥନୈତିଜ୍ଞ କହିଲେ କିଏ? ବହୁତ ପିଲା କମେଣ୍ଟ ଦେଇଛନ୍ତି, ଭଲ ଲାଗିଲା କମେଣ୍ଟ ସମସ୍ତଙ୍କର ଦେଖିକି। ପ୍ରଥମ କଥା ହେଉଛି, ମୋର ପ୍ରଶ୍ନ ଥିଲା ଯେହେତୁ ଫାଦର ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଯିଏ ଆମର ହେଉଛନ୍ତି କ'ଣ ଫାଦର ମାନେ ଜନକ ନା, ଫାଦର ଅଫ୍ ଇକୋନୋମିକ୍ସ ହେଉଛନ୍ତି ଆମର Adam Smith. Father of economics ଥିଲେ କିଏ ନା ଆଡାମ ସ୍ମିଥ୍। Adam Smith. କିନ୍ତୁ ଆମେ ତାଙ୍କୁ, ମୋର ପ୍ରଶ୍ନ ସେଇଭଳି ନଥିଲା, ମୋ ପ୍ରଶ୍ନ ନର୍ମାଲ ଥିଲା ଯେ ଆମର ମାନେ ଗୋଟେ କଥା ବୁଝିବାକୁ ଗଲେ, ଧରନ୍ତୁ ଜଣେ କିଏ ତୁମକୁ ପଚାରିବ ଗୋଟେ ସବୁଠାରୁ ବଡ଼ ଅର୍ଥନୈତିକ କହିଲେ କିଏ, ମୁଁ କହିବି ହେଉଛନ୍ତି ସିଏ ହେଉଛନ୍ତି ମା, ମଦର ହେଉଛନ୍ତି ଆମମାନଙ୍କର ମା, ସମସ୍ତଙ୍କର ମା। ମା ହେଉଛନ୍ତି ସବୁଠୁ ବଡ଼ ଅର୍ଥନୈତିଜ୍ଞ ଆମ ପୃଥିବୀରେ, ସମସ୍ତଙ୍କର ମା। କାହିଁକି? ମୋ ପ୍ରଶ୍ନ ଏଇଆ ଥିଲା କାହିଁକି? କାରଣ ମା ଦେଖ, ମା ହେଉଛି ଏମିତି ଗୋଟେ ମାନେ ପୃଥିବୀରେ ଭଗବାନ ତାକୁ ସୃଷ୍ଟି କରିଛନ୍ତି, ସେ ସବୁ କିଛି ମ୍ୟାନେଜ୍ କରୁଛି। ଗୋଟେ ଫ୍ୟାମିଲି, ଗୋଟେ ପରିବାର, ତୁମ ପରିବାର ହଉ, ମୋ ପରିବାର ହଉ, ଯାହା ବି ହଉ, ତାକୁ କେମିତି ପରିଚାଳନା କରାଯିବ, କେମିତି ସବୁ ଜିନିଷକୁ ମ୍ୟାନେଜ୍ କରାଯିବ, ସମସ୍ତଙ୍କ ସହିତ ସମନ୍ୱୟ କୋଅର୍ଡ଼ିନେସନ୍ ରହିବ, ସେ ସବୁକିଛି ମା ହିଁ କରୁଛି। କାହା ଘରେ କି ଅଳ୍ପ ପଇସା ବାପା ରୋଜଗାର କରୁଛନ୍ତି କି ବହୁତ ପଇସା ରୋଜଗାର କରୁଛନ୍ତି, ତା'ର ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥା ମଦର ଉପରେ ରହିଛି। ତେଣୁ ସେଥିପାଇଁ ମୋର ପ୍ରଶ୍ନର ଉତ୍ତର ହେଲା ମା। ତା ପରବର୍ତ୍ତୀ ପ୍ରଶ୍ନ ଥିଲା ଆମର ମୁଣ୍ଡ ପିଛା ଆୟ ସଠିକ୍ ନିରୂପଣ କରାଯାଉଛି କି? କିନ୍ତୁ ଆମ ଦେଶରେ ମୁଁ ଗୋଟେ କଥା କହିବି, ଆକୁରେଟ୍ ଜିନିଷ କହିଲେ କୌଣସିଟି ନାହିଁ। କାହିଁକି ନା ସେ ମୁଣ୍ଡ ପିଛା ଆୟ ହେଉ, ଜାତୀୟ ଆୟ ହେଉ କିମ୍ବା ଜନଗଣନା ହେଉ, ଯେକୌଣସି ଜିନିଷ ହେଉ କି ଭୋଟିଂ ଇଲେକ୍ସନ୍ ଯେଉଁ ହେଉଛି ହେଉ, ସେ ଯେକୌଣସି ଜିନିଷରେ ଆମର ସଠିକ୍ ଭାବରେ କ'ଣ କରାଯାଉ ନାହିଁ ନା ହିସାବ କରାଯାଇ ପାରୁନାହିଁ ଆଜି ପର୍ଯ୍ୟନ୍ତ। କାରଣ ଆମ ପାଖରେ ଟେକ୍ନୋଲୋଜି କମ୍ ଅଛି, ବୈଷୟିକ ଜ୍ଞାନ କମ୍ ଅଛି, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚିନି ଏବଂ ଜନସଂଖ୍ୟା ବହୁଳ ଅଛି ରାଷ୍ଟ୍ର ଆମର। ସେଥିପାଇଁ ଆମ ଦେଶରେ ଅନେକ ଗୁଡ଼ିଏ ଡାଟା ବା ଆମର ଯେଉଁ କହୁଛେ ଯେକୌଣସି ଆମେ କାଲକୁଲେସନ୍ ଡାଟା ବା କିଛି ତଥ୍ୟ ନିର୍ଭୁଲ ଭାବେ ଆମେ କରିପାରୁ ନାହୁଁ। ଏ ଆଧାର କାର୍ଡ଼ ହେଉ, ହଜାର ହଜାର ଭୁଲ। ତୁମର ଯଦି ପିଲାମାନେ ମାଟ୍ରିକ ସାର୍ଟିଫିକେଟ୍ ଆସିବ, ତୁମେ ସେତେବେଳେ ମାଟ୍ରିକ ସାର୍ଟିଫିକେଟ୍ ଦେଖିବ, ମାଟ୍ରିକ ସାର୍ଟିଫିକେଟ୍ ବି ବହୁତ ଭୁଲ ବାହାରିବ। କାହିଁକି ନା ଯେହେତୁ ଆମର 6 ଲକ୍ଷ ପିଲା ପରୀକ୍ଷା ଦେବେ, ସେ ସବୁକିଛି କମ୍ ସ୍ୱଳ୍ପ ସମୟ ଭିତରେ ତିଆରି କରାଯିବ, ତେଣୁ ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ରହିଯାଉଛି। କାରଣ ଆମର ଯେହେତୁ ସମ୍ପୂର୍ଣ୍ଣ ଭାବରେ ଆମେ ବୈଷୟିକ ଜ୍ଞାନ ବା ଟେକ୍ନୋଲୋଜିକାଲ ଆଡ଼ଭାନ୍ସ ହେଇନେ, ଦ୍ୱିତୀୟରେ ଆମେ ଜନସଂଖ୍ୟା ବହୁଳ ରାଷ୍ଟ୍ର, ତୃତୀୟରେ ସମସ୍ତେ ବହୁତ ଲୋକ ଯେଉଁମାନେ ଶିକ୍ଷା ଅନଗ୍ରସର କହିଲେ ଚଳିବ, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚି ନାହିଁ। ଆମେ ଯେତେବେଳେ ସମସ୍ତେ ଶିକ୍ଷିତ ହେବ, ସେଥିପାଇଁ ଆମର ଯେଉଁ ସମସ୍ତେ କହୁଛନ୍ତି ଆମର ଇତିହାସ ପଢ଼ିବା ପାଇଁ, ପଢ଼େଇବି, ବଢ଼ିଆ ଲାଗିବ, ଆରାମରେ ବସିକି ଗୋଟି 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 ବୁଝିପାରିବ ଏବଂ ପଢ଼ିକି ମନେ ରଖିପାରିବ। ତେଣୁ ଆମ ଦେଶରେ ଯେଉଁ ରହିଛି କ'ଣ ନା ଜନଗଣନା ରିପୋର୍ଟ ହେଉଛି, ସମ୍ପୂର୍ଣ୍ଣ ମାନେ ତଥ୍ୟ ନିର୍ଭୁଲ ହେଇପାରୁନାହିଁ। ସେଥିପାଇଁ ତ ଆମର ଇଲେକ୍ସନରେ ଆଜି ପର୍ଯ୍ୟନ୍ତ ଯେହେତୁ ଆମେ କ'ଣ ଗୋଟେ ଶିକ୍ଷା ଅନଗ୍ରସର ଦେଶ କହିଲେ ଚଳିବ, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚିନି, ସେଥିପାଇଁ ଇଲେକ୍ସନ୍ ଯେତେବେଳେ ହେଉଛି, ନିର୍ବାଚନ ହେଉଛି, ସେଥିପାଇଁ ବାଲାଟ ଯେଉଁ ସବୁ ରହୁଛନ୍ତି ନିର୍ବାଚିତ ପ୍ରାର୍ଥୀ ଯେଉଁମାନେ ମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ମାନେ ଭୋଟିଂରେ ରହୁଛନ୍ତି, ଭୋଟ MP MLA stand କରୁଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନ ସେମାନଙ୍କୁ ଦିଆଯାଉଛି। କାହିଁକି? ଯଦି ତାଙ୍କ ନାଁ ନରେନ୍ଦ୍ର ମୋଦି ଲେଖା ହେବ, ସମସ୍ତେ ଭୋଟ ଦେଇପାରିବେ ନାହିଁ। ଯଦି ନରେନ୍ଦ୍ର ମୋଦିଙ୍କ ହାତୀ ଚିହ୍ନ ରହିଲା, ତାହେଲେ କ'ଣ ହେବ? ସମସ୍ତେ ହାତୀ ଚିହ୍ନ କାହାର ନା ନରେନ୍ଦ୍ର ମୋଦିଙ୍କର। ଗୋଟେ ପାଠ ପଢ଼ିନଥିବା ଲୋକ ବି, ସେ ନିରକ୍ଷର ଲୋକ ବି ସିଏ ଯାଇକି ଭୋଟ ଦେଇପାରିବ। ସେଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେ ସମ୍ପୂର୍ଣ୍ଣ 100ରୁ 100% ଶିକ୍ଷିତ ହେଇନାହୁଁ। ତେଣୁ ଏଇଟା ହେଉଛି ଆମର ବିଷୟବସ୍ତୁ। ଛାଡ଼, ସମସ୍ତେ ବୁଝିପାରୁଥିବ ମୁଁ ଆଶା କରୁଛି। ତେଣୁ ଆଜି ହେଲା ଆମର ଜନସଂଖ୍ୟା। ଜନସଂଖ୍ୟା ଭାରତର ଜନସଂଖ୍ୟା ଠାରୁ କମ୍ ହୋଇଥିବାରୁ ସେମାନଙ୍କର ମୁଣ୍ଡ ପିଛା ଭାରତ ଠାରୁ ବହୁ ଅଧିକ ଏବଂ ଏଥିପାଇଁ ସବୁ ଦେଶ ବିକଶିତ ଦେଶ ଭାବରେ ପରିଣତ ହୋଇଥାଏ। ଏ ବିକଶିତ ଦେଶ କଥା ମୁଁ ଆଲୋଚନା କରିଛି। ହଁ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଆମର ଅଛି, ମାନେ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଯେଉଁ ରହିଛି, ସେ ସର୍ବେକ୍ଷଣ କ'ଣ କରୁ, ତା ଅନୁଯାୟୀ ସେ ଯେଉଁ ସର୍ବେକ୍ଷଣ କରୁଛି, ଆମର ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଯେଉଁ ରହିଛି, ସେ ଯେଉଁ ସର୍ବେକ୍ଷଣ କରୁଛି। ତେଣୁ ଏଇଟା ହେଉଛି କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା, ନୋଟ୍ କରିନେବ। 1950-51 ମସିହା, ତୁମେମାନେ ଜାଣିଥିବ ଭାରତ ଯେତେବେଳେ ସ୍ୱାଧୀନତା ପାଇଲା। ପିଲେ, ମୁଁ ଆଜି ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଜଷ୍ଟ ଏମିତି ଗୋଟେ ସର୍ଚ୍ଚ କରୁ କରୁ ଗୋଟେ ଭିଡ଼ିଓ ମୋତେ ସଜେଷ୍ଟ ଆସିଲା। ଜଷ୍ଟ ଏମିତି ଦେଖୁଥିଲି ଭିଡ଼ିଓ ଅପଲୋଡ଼ କଲାବେଳେ ଯେ ଆମର ରଜ କୁଇନ୍ ପ୍ରତିଯୋଗିତାରେ ଗୋଟେ ଝିଅକୁ ଏଇ ଜଜ୍ ମାନେ କୋଶ୍ଚିନ୍ ପଚାରୁଛନ୍ତି ଯେ ଭାରତ କେବେ ସ୍ୱାଧୀନତା ହେଲା? ସେ କହିଲା 1848 ମସିହା। ମୁଁ କିଛି ଆଉ ମାନେ ଦେଖ, ଚିନ୍ତା କର, ଗୋଟେ ଟିଭି ପ୍ରୋଗ୍ରାମ, ସେଠି ଗୋଟେ ନିଜେ ଗୋଟେ ପିଲା ସେଠିକି ଆସିଛି ଏବଂ ତାକୁ ଗୋଟେ ସାଧାରଣ କୋଶ୍ଚିନ୍ ପଚରାଯାଉଛି, ସେ ସାଧାରଣ କୋଶ୍ଚିନ୍ର ଆନ୍ସର୍ ଏଇଭଳି ଭାବରେ ଦେଉଛି ଯେ 1848 ମସିହା, ତାପରେ କହୁଛି 1849, ତାପରେ କହିଲା 1847, ନାଇଁ ଟିକେ ଭୁଲ ହେଇଗଲା, ମୁଁ ଟିକେ ଜାଣିନି, ମୋର ଟିକେ ପାଠ କମ୍। ଆର ଅର୍ଥ ହେଉଛି କ'ଣ? ଆମେ ଶିକ୍ଷା ଗ୍ରହଣ କରୁଛେ ସତ, କିନ୍ତୁ ତାକୁ ବ୍ୟବହାରରେ ଲଗେଇ ପାରୁନାହୁଁ। କାହିଁକି ନା ଆମେ ଶସ୍ତାରୁ ଶସ୍ତା ହେଇଯାଉଛେ, ଆମେ ଶସ୍ତା ଜିନିଷକୁ ବେଶୀ ପସନ୍ଦ କରୁଛେ। ତେଣୁ ଶସ୍ତାରୁ କ'ଣ ହୁଏ ନା ହୀନସ୍ତା ହୁଏ। ଆମେ ଯେକୌଣସି ଜିନିଷକୁ, ବହୁତ ପିଲାଙ୍କୁ ମୁଁ ଦେଖୁଛି, ସେମାନେ ଏମିତି ବହିଟାକୁ ପଢ଼ିଦେଲେ, ସେ ସାଙ୍ଗେ ସାଙ୍ଗେ କହିଲେ ଆମେ ବୁଝିଗଲୁ, ଆମେ ପଣ୍ଡିତ ହେଇଗଲୁ। ଏଇଟା ସମ୍ପୂର୍ଣ୍ଣ ଭାବେ ଆମେ ରଙ୍ଗ ପ୍ରୋସେସ୍ରେ ଅଛେ। ତାମାନେ ଆମେ ଜାଣିବା କାହିଁକି ନା ମୁଁ ଏ କଥା କହିବାର କାରଣ ହେଉଛି, ତୁମେମାନେ 5 ମିନିଟ୍ରେ ଗୋଟେ କନସେପ୍ଟକୁ, ମୁଁ ଗୋଟେ ଏখাନେ ପାଠଟା ପଢ଼େଇଲି, ସାର୍ ପଢ଼ଉଛନ୍ତି ମ୍ୟାଥ୍, ତୁମେ ତାକୁ କାଟି ଦେଉଛ, ଆଗକୁ ଯାଉଛ, ଏମିତି ଦେଖୁଛ। ଯେହେତୁ ତୁମେ ଘରେ ଅଛ, ଯେହେତୁ ସ୍କୁଲ ନାହିଁ, ତୁମେ ଏଇଥିରୁ ଟେକ୍ନୋଲୋଜିକାଲି ତୁମେ ମୋବାଇଲରେ ପଢ଼ୁଛ। କିନ୍ତୁ ସେଥିରେ କ'ଣ ହେଉଛି, ପିଲା ମୋବାଇଲରେ ପଢ଼ିଲା ବେଳେ ବିଭିନ୍ନ ଆଡ଼େ ତାଙ୍କର ସବୁ ମାଇଣ୍ଡ ବୁଲୁଛି। ସେମାନେ ୟୁଟ୍ୟୁବରେ ଅନ୍ୟ ଭିଡ଼ିଓ ଦେଖିବା ସହିତ ସେମାନେ ପାଠ କମ୍ ଏବଂ ଅନ୍ୟାନ୍ୟ ଦିଗରେ କାହାକୁ ମେସେଜ୍ କରିବା, କିଏ କେମିତିଆ ପିଲା, କିଏ କେମିତି ଦେଖାହେଉଛି, ଏଇ ସବୁଥିରେ ତୁମ ମାଇଣ୍ଡ ବହୁତ ଚାଲୁଛି। ସୋ that କ'ଣ ହେଉଛି, ତୁମେ ପାଠ ପଢ଼ାରୁ ସମ୍ପୂର୍ଣ୍ଣ ଭାବେ, ମୁଁ କହିବିନି ଟିକେ, not partially, ସମ୍ପୂର୍ଣ୍ଣ ଭାବେ ଫୁଲି ଡିଷ୍ଟ୍ରାକ୍ଟ ହେଇଯାଉଛ, ଯାହାଦ୍ୱାରା କି ତମେ ଏବେ ତମେ ସେ ଯେଉଁ ଜିନିଷଟା ଜାଣିପାରିବନି, ପରବର୍ତ୍ତୀ ସମୟ ପରେ ତୁମ ଉପରେ ସେ ପ୍ରଭାବ ବହୁତ ପକାଇବ। ଯାହା ବି ହେଉ, 1950-51 ମସିହାରେ, କାରଣ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଭାରତ ସ୍ୱାଧୀନତା ପରେ ପରେ ଆମେ 50-51 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ପିଲେ ଆମର ଆରମ୍ଭ ହୋଇଥିଲା। ତେଣୁ ଏଇ ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଆମର ଯେଉଁ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଯେଉଁ ସର୍ବେକ୍ଷଣ କରିଥିଲା, ଭାରତରେ ନା କେତେ କୋଟି ଟଙ୍କା ଥିଲା, କ'ଣ ନା ଜାତୀୟ ଆୟ, କ'ଣ ଥିଲା ନା ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା। ତାମାନେ 13 23 67 କୋଟି, ମାନେ 13 ଲକ୍ଷ 1,32,367 କୋଟି ଟଙ୍କା ଥିଲା ସେଇ ସମୟରେ। ଏଇଟା ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ତୁମର ଫିଲ୍ ଇନ୍ the ବ୍ଲାଙ୍କସରେ ଆସେ, ଯେହେତୁ ତୁମର ନେକ୍ସଟ ଇୟର୍ ପାଇଁ କିଛି ପରୀକ୍ଷା ପାଇଁ ଯେହେତୁ କୌଣସି ସ୍ଥିର କରାଯାଇନି ପାଟର୍ନ ଅଫ୍ ଏକ୍ଜାମ୍, ସେଇଟା ପରବର୍ତ୍ତୀ ସମୟ ଜଣାପଡ଼ିବ, କିନ୍ତୁ ତୁମକୁ ଏବେ ବିଟ୍ ବାଇ ବିଟ୍ ପଢ଼ିବାକୁ ପଡ଼ିବ। ତେଣୁ 2003-4ରେ ଥିଲା 12 ଲକ୍ଷ 66, ଏଇଟା ହେଉଛି 1266005 କୋଟି ଟଙ୍କା, ତେଣୁ 12,66,005 କୋଟି ଟଙ୍କା। ଏବଂ 2010-11 ମସିହାରେ ଥିଲା ସେଇଟା 48,85,954 କୋଟି ଟଙ୍କା ଥିଲା। ତାମାନେ 2010-11 ପରେ ଆମକୁ 2000 କେତେ ନା 21 ମସିହା, ମାନେ ଜନଗଣନା ପରେ ପରେ ଏବେ ଆମର ଷ୍ଟାଟିଷ୍ଟିକାଲ ଡାଟା ତୁମ ପାଖକୁ ଆସିଯିବ, କିନ୍ତୁ ଯେହେତୁ ଜନଗଣନା ହେଇନି, ସେଇଥିରେ ତୁମର ମୁଣ୍ଡ ପିଛା ଆୟ ସବୁ କାଲକୁଲେସନ୍ ହେଇଯାଉଛି। ତେଣୁ ଆମ ଦେଶର ମୁଣ୍ଡ ପିଛା ଆୟ 2003-04 ମସିହାରେ ଥିଲା 36,871 ଟଙ୍କା। ତାମାନେ ତୁମମାନଙ୍କର, ମୋର ସମସ୍ତଙ୍କର 36,871 ଥିଲା। ତେଣୁ ଏଇଥିରୁ ତୁମେ ବୁଝିପାରୁଥିବ ଯେ ମୁଣ୍ଡ ପିଛା ଆୟ କହିଲେ କ'ଣ ଆଉ କେଉଁଭଳି ଭାବରେ ନିରୂପଣ କରାଯାଇଛି। 2010-11 ଥିଲା 53,331 ଟଙ୍କା, ବୃଦ୍ଧି ପାଇଛି। ଏ କାହାର ମୁଣ୍ଡ ପିଛା ଆୟ ବାହାରିଛି ମୁଁ ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନି। ତୁମେ ଯଦି ବୁଝିପାରୁଥିବ ତାହେଲେ ବହୁତ ଭଲ କଥା। ତେଣୁ ପୃଥିବୀର ପ୍ରତ୍ୟେକ ଦେଶ ନିଜ ଜନସାଧାରଣଙ୍କ ଜୀବନ ଧାରଣର ମାନ, ଯେଣୁ ଏଠି ଦେଇଦେଲା ଜୀବନ ଧାରଣର ମାନ କହିଲେ କ'ଣ ପିଲେ? ତେଣୁ ଜୀବନ ଧାରଣର ମାନ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓ, ପ୍ରଥମ ଭିଡ଼ିଓରେ, ଅର୍ଥନୀତିର ପ୍ରଥମ ଭିଡ଼ିଓରେ ତୁମ ସହିତ ଆଲୋଚନା କରିଛି। ତେଣୁ ନିଶ୍ଚିତ ଭାବେ ସେ ଭିଡ଼ିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ତାମାନେ ଏଇଟା ଯେଉଁ ଅର୍ଥନୀତିର କନସେପ୍ଟଟାକୁ ବୁଝିବାକୁ ଏ ଦୁଇଟି ଭିଡ଼ିଓ ଯିଏ ଦେଖିବ, ସେ ଅର୍ଥନୀତିର ସମ୍ପୂର୍ଣ୍ଣ କନସେପ୍ଟ ବୁଝିପାରିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଚକଚକ ଜିନିଷ ଦେଖାଯାଉଥିବା ସବୁ ଚକଚକ ଜିନିଷ ପିଲେ ହଳଦିଆ ନୁହେଁ। ମାନେ "All that glitters is not gold" କୁହାଯାଇଛି। ଏଇଟା ଗୋଟେ ପ୍ରୋଭର୍ବସ୍। କାହିଁକି କୁହାଯାଇଛି ନା ତମକୁ ଭାବୁଥିବ ଏଇଠି ମାନେ ପାଠ ରହିଛି, ଏମିତି ଚକଚକ ମ୍ୟୁଜିକ୍ ବାଜୁଛି, ମଜା ଲାଗୁଛି, କିନ୍ତୁ ମଞ୍ଜି କଥା ଗୁଡ଼ାକ ବହୁତ କଷ୍ଟଦାୟକ, ତାକୁ ହଜମ କରିବା ବି କଷ୍ଟ। ମଟନ୍ ଯିଏ ଖାଇଛି ସେ ଜାଣିଛି, ତାପରେ ସୋଡ଼ା ପିଇବାକୁ ପଡ଼ିବ। ଆଉ ଶାଗ ପଖାଳ ଖାଇକି ଆଉ କ'ଣ ସେ ଛାଁ ତ ହଜମ ହେଇଯିବ ଆଉ। ତେଣୁ ପାଠର ମଞ୍ଜି କଥା ଜାଣିବାକୁ ହେଲେ ସେଇଭଳି ନିରବଚ୍ଛିନ୍ନ ପରିଶ୍ରମର ଆବଶ୍ୟକତା ରହିଛି। ତେଣୁ ମୁଁ କହିବି, ଆମ ସିଧାସଳଖ ଆମେ ଆଲୋଚନା ରଖିଛେ ନା କ'ଣ ନା ଆମର ଉନ୍ନତ ମାନେ ଜୀବନ ଧାରଣ ମାନ। ମୁଁ କହିଥିଲି ଜୀବନ ଧାରଣ ମାନ କହିଲେ ଗୋଟେ ମଣିଷର ମୌଳିକ ଆବଶ୍ୟକତା ବଞ୍ଚିବା ପାଇଁ କ'ଣ ନା ତାର ଖାଦ୍ୟ, ବସ୍ତ୍ର, ବାସଗୃହ। ଏବେ ଆଉ ଗୋଟେ ଜିନିଷ ଯୋଡ଼ା ହେଇଯାଇଛି, ସେ ହେଉଛି ଶିକ୍ଷା। ତେଣୁ ଏ ଚାରୋଟି ଜିନିଷ ମଣିଷ ଯଦି ନହେବ, ତାହେଲେ ସେ ତାର ଜୀବନ ଧାରଣ ମାନ ଅନୁନ୍ନତ ବୋଲି କହିବା। କାହିଁକି ନା ଯଦି ସେ ବଞ୍ଚିବା ପାଇଁ ଖାଦ୍ୟ ଏବଂ ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର, ମୁଣ୍ଡ ଗୁଞ୍ଜିବା ପାଇଁ ଘର ବା ଛାତ, ଏତିକି ଦରକାର ସହିତ ସେ ଗୋଟେ ସୁସ୍ଥ ପରିବେଶ ରହୁଥିବା ଦରକାର, ସେ ସୁଷମ ଖାଦ୍ୟ ଖାଉଥିବା ଦରକାର ଏବଂ ଉତ୍ତମ ଶିକ୍ଷା ପାଉଥିବା ଦରକାର। ଏ କଥାଟାକୁ ଆମେ ଭଲ ଭାବରେ ବୁଝିବାକୁ ପଡ଼ିବ। ଯଦି ଏ ଜିନିଷ ନାହିଁ, ତାହେଲେ ତାର ଜୀବନ ଧାରଣର ମାନ ଅନୁନ୍ନତ ବୋଲି ଆମେ କହିବା। ଖାଲି ଯେ ଟଙ୍କା ପଇସା ପୁଳା ଥିଲେ କିନ୍ତୁ ଆମ ପରିବେଶ ଅସ୍ୱସ୍ତିକର ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶରେ ଯଦି ଆମେ ବଡ଼ ହେଉଛେ, ଆମକୁ ରୋଗ ହେଉଛି, ତାହେଲେ ଆମର ଜୀବନ ଧାରଣ ମାନ ଅନୁନ୍ନତ ବୋଲି ଆମେ କହିବା। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଦୁର୍ବଳ ରାଷ୍ଟ୍ରରେ ପରିଗଣିତ ହେଇଛେ ସମ୍ପୂର୍ଣ୍ଣ ବିଶ୍ୱରେ। ଏମିତିକି ବିକଶିତ ରାଷ୍ଟ୍ର ଭାବରେ ଆମେରିକା ମଧ୍ୟ ସ୍ୱାସ୍ଥ୍ୟରେ ଦୁର୍ବଳ। ତେଣୁ ଆମକୁ ସ୍ୱାସ୍ଥ୍ୟ ଉପରେ ଚିନ୍ତା କରିବାକୁ ପଡ଼ିବ। ତେଣୁ ମୋର ଇଚ୍ଛା ହେଉଛି ତୁମମାନଙ୍କ ଭିତରୁ ଏଇ ଯେଉଁ ପାଠ ପଢ଼ୁଛନ୍ତି, ଏ ଯେଉଁ ସମୟରେ ଆସୁଛି, ସମୟଟା ଆମ ପାଇଁ ଆସିଛି, ଏ ବିଷୟରେ ତୁମେ ଗଭୀରରୁ ଗଭୀର ଚିନ୍ତା କରି ଯଦି ତୁମେ ଜୀବନରେ ଜଣେ ସାଇଣ୍ଟିଷ୍ଟ, ଗୋଟେ ବୈଜ୍ଞାନିକ ହୋଇପାରିଲ କିମ୍ବା ମେଡ଼ିକାଲ ସାଇନ୍ସରେ ତୁମେ କିଛି ଉଦ୍ଭାବନ କରିପାରିଲ, ନିଶ୍ଚିତ ଭାବେ ଆମ ବିଶ୍ୱ ପାଇଁ ଏକ ବହୁତ ବଡ଼ ଉପହାର ହେବ। ତେଣୁ ତୁମେ ନିଶ୍ଚିତ ଭାବେ ଚେଷ୍ଟା କରିବ, ଅନବରତ ପାଠ ପଢ଼ ଏବଂ ତୁମେ ତୁମର ବୁଦ୍ଧିର ବିକାଶ ହେଉ, ତୁମେ ଚିନ୍ତା କର ସେ ବିଷୟରେ ବାରମ୍ବାର। ତେଣୁ ତାପରେ ଆସିଗଲା ଅର୍ଥନୈତିକ ଯେଉଁ ଆମର ମୁଣ୍ଡ ପିଛା ଆୟ, ଜାତୀୟ ଆୟ ଯେଉଁ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଅର୍ଥନୈତିକ ପ୍ରଚଳନ, ଅର୍ଥନୀତି ସବୁ ପ୍ରଚଳନ ହେଇଛି, ଆର୍ଥିକ ନୀତି ସବୁ ପ୍ରଚଳନ ହେଇଛି, ଆମର ଆର୍ଥିକ ନୀତି ସବୁ ରହିଛି। ତେଣୁ ସେଗୁଡ଼ିକ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଗୋଟେ, ସମାଜବାଦୀ ଅର୍ଥ ବ୍ୟବସ୍ଥା ଆଉ ମିଶ୍ର ଅର୍ଥ ବ୍ୟବସ୍ଥା। ପିଲାମାନେ, ସାଧାରଣତଃ ମିଶ୍ର ଅର୍ଥ ବ୍ୟବସ୍ଥା ଆମ ଦେଶରେ ମାନେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଇଯାଉଛି। ତାମାନେ ପୁଞ୍ଜିବାଦୀ ଆଉ ସମାଜବାଦୀର ମିଶ୍ରଣ ହେଉଛି। ତାମାନେ ଏଠି ଦେଇଦେଇଛି ସିଧାସଳଖ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସାଧାରଣତଃ ଦେଶରେ ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ବ୍ୟକ୍ତି ବିଶେଷଙ୍କ ମାଲିକାନା ଥାଏ। ତାମାନେ ପୁଞ୍ଜି ଜଣଙ୍କ ପାଖରେ ଜମା ହେଇକି ରହିଲେ ଆମେ ତାକୁ ପୁଞ୍ଜିବାଦୀ ବୋଲି କହିବା। ନା ଶିଳ୍ପୋଦ୍ୟୋଗ କହିଲେ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ ଘରୋଇ ଲୋକଙ୍କ ପାଖରେ। ବର୍ତ୍ତମାନ ଯେମିତି ହେଇଛି, ଭାରତର ସବୁଠୁ ଶ୍ରେଷ୍ଠ ଧନୀ ଏବଂ ବିଶ୍ୱର 10 ନମ୍ବର ଧନୀ ମୁକେଶ ଅମ୍ବାନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଯିଏ ମାଲିକ, ଏତେ ପଇସା ତାଙ୍କ ପାଖରେ ଆକ୍ଚୁଆଲି ରହିବା କଥା ନୁହେଁ। ଆମର ଅର୍ଥନୀତି ଅନୁସାରେ ମୁଁ କହୁଛି, ଏତେ ପଇସା ତାଙ୍କ ପାଖରେ ରହିବା ଆବଶ୍ୟକତା ନୁହେଁ। ମାନେ ସମସ୍ତଙ୍କ ପାଖରେ ପଇସାଟା ବାଣ୍ଟି ହେଇକି ରହିବା ଦରକାର। ଯଦି କାହିଁକି ନା ଯେହେତୁ ସେ ତାଙ୍କର ମାନେ 66 ମିଲିୟନ ବିଲିୟନ ଡଲାର ତାଙ୍କ ପାଖରେ ବର୍ତ୍ତମାନ ସେ ଅଛି, ବର୍ତ୍ତମାନ ଭାରତର 10 ନମ୍ବର ଧନୀ ହିସାବରେ। ମୋର କହିବା କଥା ହେଲା, ତେଣୁ ହଁ, ଏଇଠି ଗୋଟେ ପ୍ରଶ୍ନ ହେଉଛି, ପୃଥିବୀର ପ୍ରଥମ ଧନୀ ବ୍ୟକ୍ତି ବା first rich person in the world? ତୁମମାନେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବ। ବହୁତ ପିଲା କମେଣ୍ଟ ଦେଉଛ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ତାର ମଜା ନେବ ଏବଂ ବୁଝିବ ଏବଂ ସବୁ ଜିନିଷ ଉପାଦେୟ। ମୁଁ ଯେଉଁ କଥା କହୁଛି ଅନ୍ୟ ଜଣେ କହିନଥିବ କି ଆଉ ଜଣେ ଯେଉଁ କଥା କହୁଛି ମୁଁ କହିନଥିବି। ତେଣୁ 10 ଖଣ୍ଡ ବହି ପଢ଼ିଲେ ତୁମେ ଗୋଟେ ଖଣ୍ଡ ବହି ଲେଖିପାରିବ। ଆଉ ଖଣ୍ଡେ ବହି ପଢ଼ିକି ତୁମେ 10 ଖଣ୍ଡ ବହି ଲେଖିବାକୁ ବସୁଛ, ଏ ସମ୍ପୂର୍ଣ୍ଣ ମୂର୍ଖତାର ବିଷୟ। ସେ ଯାହା ବି ହେଉ, ତେଣୁ ଏଇଟା ହେଉଛି ପୁଞ୍ଜିବାଦୀ ରାଷ୍ଟ୍ର। ଯଦି କୌଣସି ଲୋକ ପାଖରେ, ନିର୍ଦ୍ଦିଷ୍ଟ ଲୋକଙ୍କ ଗୋଷ୍ଠୀଙ୍କ ପାଖରେ ଯଦି ପୁଞ୍ଜି ଠୁଳ ହେଇକି ରହିଲା, ତାହେଲେ ପୁଞ୍ଜିବାଦୀ ଆମେ କହିବା। ମାତ୍ର ସମାଜବାଦୀ ଅର୍ଥବ୍ୟବସ୍ଥା କ'ଣ? ଦ୍ରବ୍ୟ ଓ ସେବା ଉତ୍ପାଦନ କମ୍ପାନୀ ସଂସ୍ଥା ଗୁଡ଼ିକ ସରକାର ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବ, ମାନେ ସରକାରଙ୍କର ବହୁତ ଭାଗିଦାରୀ ଥିବ। ମୋତେ ଆଉ ଗୋଟେ ପ୍ରଶ୍ନର ଉତ୍ତର ତୁମମାନଙ୍କ ଠାରୁ ମୁଁ ଆଶା କରିବି ଯେ ଯେଉଁ ଘରୋଇ ଉଦ୍ୟୋଗ, ସରକାରୀ ଉଦ୍ୟୋଗ, ବର୍ତ୍ତମାନ ଆମେ ପଢ଼ିବା ଯେ ବୈଶିଷ୍ଟ୍ୟ ପଢ଼ିବା, ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ, ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ବଢ଼ିଆ ଲାଗିବ ପିଲେ, ମଜା ଲାଗିବ, ଇଣ୍ଟରେଷ୍ଟିଂ ଚାପ୍ଟର। ମୋ କ୍ଲାସ୍ରେ ତ ପିଲା ଏମିତି ଚୁପ୍ ହେଇ ବସିଥାନ୍ତି, ମୁଁ କହି ଚାଲିଥାଏ, ସେ ଶୁଣି ଚାଲିଥାନ୍ତି। ଯେହେତୁ ଏଠି ଗୋଟେ 10 ମିନିଟ୍ର ଭିଡ଼ିଓ କରୁଛି, ତୁମମାନେ ଭାବୁଥିବ ଏତେ ସମୟ ମୁଁ କାହିଁ ଦେଖିବି? କିନ୍ତୁ ଏତେ ସମୟ ତୁମେ ଗୋଟେ ଭଲ ଶ୍ରୋତା ହେଇପାରିଲେ ତୁମେ ଗୋଟେ ଭଲ ବକ୍ତା ହେଇପାରିବ, କଥାରେ ଅଛି। ତେଣୁ ତୁମେ ଗୋଟେ ଭଲ ଶ୍ରୋତା କେତେବେଳେ ହେବ? ଯେତେବେଳେ ଗଭୀର ଭାବରେ ବସି ସବୁ ଜିନିଷ ଶୁଣିବ, ଅଧ୍ୟୟନ, ସେଇଟା ତ ଅଧ୍ୟୟନ କୁହାଯାଏ। ତେଣୁ ମୁଁ କାହିଁକି ବିଭିନ୍ନ କଥା ତୁମମାନଙ୍କୁ କହୁଛି? ମୋତେ ପରବର୍ତ୍ତୀ ପ୍ରଶ୍ନ କ'ଣ ତୁମମାନଙ୍କ ପାଇଁ ଅଛି ଯେ ବର୍ତ୍ତମାନ ପଚାରିଥିଲି ପୃଥିବୀର ପ୍ରଥମ ଧନୀ ବ୍ୟକ୍ତି କିଏ? ତା ପରବର୍ତ୍ତୀ ପ୍ରଶ୍ନ ରହିଲା ଯେ ସରକାର ଯେଉଁ ଅଧୀନରେ ଯେଉଁ ସବୁ ସଂସ୍ଥା ଗୁଡ଼ିକ ରହେ, ସରକାର ଧରନ୍ତୁ ରେଲୱେଟା ସରକାରଙ୍କ ଅଧୀନରେ ଅଛି, ତାକୁ ପ୍ରାଇଭେଟାଇଜେସନ୍ ବା ତାକୁ ଯଦି ଆମେ ଗୋଟେ ବ୍ୟକ୍ତିଗତ ସମ୍ବଳରେ ପରିଣତ କରିଦେବା, କାହାକୁ ବିକିଦେବା, ପ୍ରାଇଭେଟ୍ କରିଦେବା, ତାହେଲେ ପ୍ରାଇଭେଟାଇଜେସନ୍ ତାକୁ କରିଦେବା ବା ବିକିଦେବା, ସମ୍ପୂର୍ଣ୍ଣ ଘରୋଇ ସଂସ୍ଥାକୁ ଦେଇଦେବା, ତାହେଲେ କ'ଣ ହେବ, ଅସୁବିଧାଟା କ'ଣ ହେବ? ମୋତେ ଏଇଟା ତୁମମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ଅସୁବିଧାଟା କ'ଣ ହେବ। ଏଇ ପଏଣ୍ଟଟାକୁ ମନେ ରଖିଥିବ। ଯଦି ଆମେ କୌଣସି, ଯେମିତି ବର୍ତ୍ତମାନ ଶିକ୍ଷାର ଘରୋଇକରଣ କରାଯାଇଛି, କ'ଣ ଅସୁବିଧା ହେଉଛି ଆମେ ଅନୁଭବ କରୁଛୁ, ଆମେ ଜାଣିଛୁ ବା ଆମେ ଦେଖୁଛୁ ପରିବେଶରେ ଯାହା ସବୁ ଘଟୁଛି। ତେଣୁ ମାନେ ଶିକ୍ଷାଟା କ'ଣ ହେଇଯାଇଛି? ବ୍ୟବସାୟୀକରଣ ହେଇଯାଇଛି, ଶିକ୍ଷାର ମର୍ଯ୍ୟାଦା କମିଯାଇଛି, ଶିକ୍ଷା ଆଉ ଶିକ୍ଷା ହେଇନାହିଁ, ଯେଉଁ ଅସୁବିଧାଟା ହେଇଛି। ସେମିତି ଯେଉଁ ଯଦି ଆମେ ସମ୍ପୂର୍ଣ୍ଣ ରେଲୱେଟାକୁ ବା ରେଳ ବିଭାଗଟାକୁ ଯଦି ଘରୋଇ ବ୍ୟକ୍ତିଙ୍କ ହାତକୁ ଦେଇଦେବା, ତାହେଲେ କ'ଣ ଅସୁବିଧା ହେବ? ନିଶ୍ଚିତ ଭାବେ ତୁମେ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ତାହେଲେ ଆମେ ଜାଣିଲେ। ତେଣୁ ମିଶ୍ର ଜନକଲ୍ୟାଣ କାର୍ଯ୍ୟ ହୁଏ ଯେଉଁଥିରେ ସମାଜବାଦୀ ଅର୍ଥବ୍ୟବସ୍ଥା। ମିଶ୍ର ଅର୍ଥବ୍ୟବସ୍ଥା ଦୁଇଟା, ଉଭୟ ଘରୋଇ ଥିବ, ସରକାର ଥିବ, ଯେଉଁଟା ଆମ ଭାରତରେ ଅଛି। ଘରୋଇ ସ୍କୁଲ ଅଛି ବା ପ୍ରାଇଭେଟ୍ ସ୍କୁଲ ଅଛି। ତୁମମାନେ ବହୁତ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ, ବହୁତ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି। ତେଣୁ ମିଳିତ ଉଦ୍ୟୋଗରେ ଆମର ହେଇଛି। ତେଣୁ ଅର୍ଥବ୍ୟବସ୍ଥାକୁ ଏହିପରି ଭାବରେ ମିଶ୍ର ଅର୍ଥବ୍ୟବସ୍ଥା କୁହାଯାଏ। ଏଇ ତିନି ପ୍ରକାର ଅର୍ଥବ୍ୟବସ୍ଥା ଆଜିର ଆଲୋଚନା ଏତିକି ଥାଉ। ତେଣୁ ନିଶ୍ଚିତ ଭାବେ କମେଣ୍ଟ ଦେବ ଏବଂ ବିଷୟକୁ ଭଲ ଭାବରେ ବୁଝିବ। ଯାହାର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଯେ ସାର୍, ମୁଁ ଏଇ ଜାଗାରେ ବୁଝିପାରୁନି। ପରବର୍ତ୍ତୀ ଭିଡ଼ିଓରେ ଆମେ ସେ ବିଷୟରେ ନିଶ୍ଚିତ ଭାବେ କହିବୁ। ତେଣୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଯଦି ବର୍ତ୍ତମାନ ସୁଦ୍ଧା ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ଟିକୁ ମାର, ଅଲ୍ ନୋଟିଫିକେସନ୍ ଅନ୍ କର, ଯେମିତି ପରବର୍ତ୍ତୀ ଭିଡ଼ିଓ ଆମର ସବୁଦିନ 5ଟା 10ଟା ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି। ତୁମେମାନେ ପ୍ଲେଲିଷ୍ଟରୁ ଦେଖ ଏବଂ ଜାଣିପାରିବ। ଏବଂ ତୁମର ଅତି ପ୍ରିୟ ସାଙ୍ଗକୁ ନିଶ୍ଚିତ ଏ ଲକଡାଉନ୍ ସମୟରେ ଗୋଟେ ଭିଡ଼ିଓ ସେଣ୍ଡ କରି ତାକୁ ଘରେ ବସି ତାକୁ ପଢ଼ିବାର ସୁଯୋଗ ଦେଲେ ବା ସେ କିଛି କଥା ଶିଖିଲେ ଆମେ ବହୁତ ଆନନ୍ଦିତ ହେବା। ଆମର ଲକ୍ଷ୍ୟ ସେଇଆ, ଆମେ ଶିଖିବା, ଅନ୍ୟକୁ ଶିଖିବା। ବହୁତ ବହୁତ ଧନ୍ୟବାଦ। Thank you very much.